କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ରଥ ଟଣା ଶେଷ ହୋଇଯାଇଛି। ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁର। ଆଜି କଚ୍ଛପ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ପ୍ରଥମେ ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ତିନି ରଥରେ ରଥାରୂଢ଼ ହୋଇଥିଲେ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଚାଲି ଆସିଥିଲେ ଭକ୍ତ। ହରିନାମ ସଂକୀର୍ତ୍ତନ ହୁଳହୁଳିରେ ଉଛୁଳି ପଡୁଥିଲା ଶାବର ଶ୍ରୀକ୍ଷେତ୍ର। ଲୋକାରଣ୍ୟ ହୋଇ ଉଠିଥିଲା କୋରାପୁଟ ସହର। ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ପୂଜାର୍ଚ୍ଚନା କରି ମା ବିମଳାଙ୍କଠାରୁ ଆଜ୍ଞାମାଳ ଆଣିବା ପରେ ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ଜଗାକୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଦେଖିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରବଳ ଜନସମାଗମ ହୋଇଛି। ଭିଡ଼କୁ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଉପର କଣ୍ଡାପାଲି ଗ୍ରାମ ଆଦିବାସୀଙ୍କ ପ୍ରସାଦ ଲାଗି ହୋଇଥିବା ବେଳେ ବଳଭଦ୍ରଙ୍କ ରଥରେ ବୈପାରିଗୁଡ଼ା ବ୍ଲକ ସିରିବେଡ଼ା ଦୁରୁଆ ଜନଜାତିଙ୍କ ଫଳ ଲାଗି ହୋଇଥିଲା। ଆଉ ମା ସୁଭଦ୍ରାଙ୍କ ରଥରେ ଦଶମନ୍ତପୁର ପରଜା ସମ୍ପ୍ରଦାୟଙ୍କ ଫଳ ପ୍ରଥମେ ଲାଗି ହୋଇଥିଲା। ଜିଲ୍ଲାର ତିନି କୋଣରୁ ତିନି ଆଦିବାସୀ ମୁଖିଆ ରଥରେ ଛେରା ପହଁରା କରିଥିଲେ। କୋରାପୁଟର କୁମ୍ଭା ଗାଁର ଦାସୀ ନାୟକ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରିଥିଲେ। ବଳଭଦ୍ରଙ୍କ ରଥରେ କୋଟିଆର ଦାନୁତାଡ଼ିଙ୍ଗି ଓ ଦେବୀ ସୁଭଦ୍ରାଙ୍କ ରଥରେ ଲକ୍ଷ୍ମୀପୁର ଖଜୁରୀପୁଟ ଗାଁର ସାଧୁ ସାଉନ୍ତା ଛେରା ପହଁରା କରିଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଗରମ ଓ ଗୁଳୁଗୁଳି ଦାଉରୁ ଉପଶମ ପାଇଁ ଅଗ୍ନିଶମ ବାହିନୀ ଜଳସିଞ୍ଚନ କରିଥିଲେ। କୋରାପୁଟର ଏହି ରଥଯାତ୍ରାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ଜୟପୁର ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଏବଂ କୋରାପୁଟ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅପରାହ୍ନ 1ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟାରେ ତିନି ରଥ ମାଉସୀ ମା ଘରେ ପହଞ୍ଚିଥିଲେ। ରଥରୂଢ଼ ତିନି ଠାକୁରଙ୍କୁ ପୁଣି ଧାଡ଼ି ପହଣ୍ଡିରେ ନେଇ ଆଡ଼ପ ମଣ୍ଡପରେ ବିଜେ କରାଯାଇଥିଲା। ପରେ ମଙ୍ଗଳ ଆଳତୀ, ହୋମ, ଅବକାଶ, ସ୍ନାନ, ବେଶ, ଭୋଗଲାଗି ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। 1972 ମସିହାରୁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର ନାମରେ ନାମିତ ହେବା ପରଠୁ ଏଠାରେ ରଥଯାତ୍ରା ଆରମ୍ଭ ହୋଇଆସୁଥିବା କହିଛନ୍ତି ଅର୍ଥନୀତି ପ୍ରାଧ୍ୟାପକ ତଥା ଜଗନ୍ନାଥ ମନ୍ଦିର ପରିଚାଳନା ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ। ସବୁ ବର୍ଷ ଭଳି ଚଳିତ ବର୍ଷ ବି ରଥଟଣା ବେଶ ଆଡମ୍ବର ସହ ସମ୍ପନ୍ନ ହୋଇଛି। ଆଜି ଦ୍ୱିତୀୟ ଦିନରେ କଚ୍ଛପ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତ ବତ୍ସଳ ଭାବ ବିନୋଦିଆ ପ୍ରଭୁ ଚକାଡୋଳାଙ୍କୁ କିଏ ନିଜର ଦୁଃଖ ଜଣାଉଛି ତ ଆଉ କିଏ ମହାପ୍ରଭୁଙ୍କୁ ଦେଖି ଆନନ୍ଦରେ ଅଧୀର ହୋଇପଡୁଛି। କରୋନା ପରେ ମହାପ୍ରଭୁଙ୍କୁ ପାଖରେ ପାଇ ବେଶ ଆତ୍ମବିଭୋର ହୋଇପଡ଼ିଛନ୍ତି ଭକ୍ତ।
ହଁ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ? କେମିତି ଲାଗୁଛି?
ମୁଁ ଏଇ କୋରାପୁଟର ବାସିନ୍ଦା। ମୁଁ ଏଇଠି ପାଖରେ ମୋ ଘର। ଆମର ଏଇଠି ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଚାଲିଛି, ମୁଁ ସେଟା ଦେଖିବାକୁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେ କଣ ଦର୍ଶନ
ଲାଗୁଛି। କରୋନା ସମୟରେ ତ ବହୁତ କାନ୍ଦୁଥିଲୁ ଆମେ, ଜଗନ୍ନାଥଙ୍କୁ ଦେଖିପାରୁନଥିଲୁ କି ତାଙ୍କୁ ଦର୍ଶନ ପାଇପାରୁନଥିଲୁ ବୋଲିକିରି ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏବେ ରଥଯାତ୍ରା ହେଇକି ତାଙ୍କର ବାହାରକୁ ଆସିକିରି ଦର୍ଶନ ଦେଉଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି।
ଏହାର ତାତ୍ପର୍ଯ୍ୟ କ'ଣ ରହିଛି?
କୋରାପୁଟ ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଣୁ ଜନସଂଖ୍ୟାର 50 ଭାଗରୁ ଅଧିକା ହେଉଛନ୍ତି ଖାଲି କୋରାପୁଟ ଜିଲ୍ଲାର ଜନସଂଖ୍ୟା। ଅବିଭକ୍ତ କୋରାପୁଟ ହିସାବ ନେଲେ ପ୍ରାୟ ଶତକଡ଼ା 55 ଭାଗ ଲୋକ ହେଉଛନ୍ତି ଆଦିବାସୀ। ତେଣୁ ଏହି ଅଞ୍ଚଳକୁ ନେଇକି ଗୋଟେ ଆଦିବାସୀ ଅଞ୍ଚଳ ହେଇଥିବାରୁ 1972 ମସିହାରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆରମ୍ଭ ହେଲା, ତାକୁ ନାମିତ କରାଗଲା ଶାବର ଶ୍ରୀକ୍ଷେତ୍ର। ଏଇ
ପ୍ରଥମେ ଟାଇମ୍ସ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ତତ୍ସହିତ ଓଡ଼ିଶାର ସମସ୍ତ ଆମର ହିନ୍ଦୁ ପ୍ରେମୀ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମୁଁ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ଏହା ପ୍ରାର୍ଥନା କରିବି କି ସମସ୍ତେ ହସ ଖୁସି ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ। ये जो ଆମର ବର୍ତ୍ତମାନ ରଥଯାତ୍ରା ଆଉ ବର୍ତ୍ତମାନ ଯେଉଁ ଦର୍ଶନ ଚାଲିଛି, କୋରାପୁଟ ଜିଲ୍ଲାରେ ବିଭିନ୍ନ ଜାଗାରେ ଦର୍ଶନ और ରିଟର୍ନ କାଷ୍ଟ ଫେଷ୍ଟିଭାଲ ହେବାକୁ ଯାଉଛି। ତା ପାଇଁ ବିଭିନ୍ନ ଜାଗାରେ ପୁଲିସ ଡିପ୍ଲୟମେଣ୍ଟ କରାହେଇଛି ଆଉ ଯେଉଁ ଜାଗାରେ ଦର୍ଶନ ହେଉଛି ସେ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି। ଆମ କୋରାପୁଟରେ ଗୋଟେ ଟାଉନ୍ ଆଉଟପୋଷ୍ଟ ଭଳିଆ ବି ଗୋଟେ ହେଲ୍ପ ଡେସ୍କ ଫଙ୍କସନିଂ କରାହେଇଛି। ଲୋକମାନେ ଆସିକରି ତାଙ୍କର ଦର୍ଶନ କରିପାରିବେ ଓ କିଛି ସୁବିଧା ଅସୁବିଧା ହେଲେ ପୋଲିସକୁ ଜଣାଇ ପାରିବେ।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେଇଥିଲେ ଏବଂ
ଗତକାଲି ଯେଉଁ ଆମର କୋରାପୁଟ ଟାଉନ୍ ଓ ବିଭିନ୍ନ ଜାଗାରେ ଯେଉଁ ରଥ ଟଣା ହେଇଥିଲା, ତା ପାଇଁ ଆରାଉଣ୍ଡ 12 ପ୍ଲାଟୁନ୍ ଫୋର୍ସ ମୁଭମେଣ୍ଟ ହେଇଥିଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।